ଆଇଏସ୍ ଟାର୍ଗେଟରେ ଭାରତର ଜଣେ ବଡ଼ ନେତା। ଆତ୍ମଘାତୀ ବିସ୍ଫୋରଣ କରି ହତ୍ୟା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରରେ ସାମିଲ ଜଣେ ଆତଙ୍କବାଦୀ ରୁଷିଆରେ ଅଟକ। ସୂଚନା ଦେଲା ରୁଷିଆର ଫେଡେରାଲ ସିକ୍ୟୁରିଟି ସର୍ଭିସ୍। ଭାରତର ଜଣେ ବଡ଼ ନେତାଙ୍କୁ ହତ୍ୟା କରିବାକୁ ଟାର୍ଗେଟ କରିଥିଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଆତ୍ମଘାତୀ ଆକ୍ରମଣ କରି ସେହି ନେତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଆଉ ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ଜଣେ ଆତ୍ମଘାତୀ ଆତଙ୍କବାଦୀଙ୍କୁ ଅଟକ ରଖିଛି ରୁଷିଆର ସୁରକ୍ଷା ସଂସ୍ଥା ଫେଡେରାଲ ସିକ୍ୟୁରିଟି ସର୍ଭିସ୍। ରୁଷିଆର ନ୍ୟୁଜ୍ ଏଜେନ୍ସି ସ୍ପୁଟନିକ୍ ତରଫରୁ ଏହି ସୂଚନା ମିଳିଛି। ଆଇଏସ୍ ଆତଙ୍କବାଦୀ ଜଣକ ତୁର୍କୀର ବୋଲି ଜଣାପଡ଼ିଛି। ଅମୀର ଅଫ୍ the Islamic state ନିକଟରେ ବିଶ୍ୱସ୍ତତାର ଶପଥ ଗ୍ରହଣ କରିଥିଲା ଏହି ଆତଙ୍କବାଦୀ। ଏହାପରେ ଆବଶ୍ୟକ କାଗଜପତ୍ର କାମ ଶେଷ କରି ବିମାନରେ ଭାରତକୁ ଯାଇ ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ କରିବାର ଯୋଜନା କରିଥିବା ଜଣାପଡ଼ିଛି। ଆତ୍ମଘାତୀ ଆକ୍ରମଣ ଉଦ୍ୟମ ନିମନ୍ତେ ଭାରତ ଗସ୍ତ କରିବାକୁ ଯୋଜନା କରୁଥିବା ସ୍ପୁଟନିକ୍ ଆଜି ରିପୋର୍ଟ କରିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ କାହାକୁ ଆଇଏସ୍ ଟାର୍ଗେଟ କରିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Odisha Reporter.